ହେଲା ଅପସାରଣ ମେଥଡ଼ରେ କରିବାକୁ କୁହାଯାଇଛି। ନମ୍ବର 2, ଅପସାରଣ ଆଉ ମେଥଡ଼ ଅଫ୍ ଏଲିମିନେସନ୍। ଏଲିମିନେସନ୍ କହିଲେ କ'ଣ ହୁଏ? ଆମେ ଏକ୍ସ କିମ୍ବା ୱାଇ ଯେଉଁଟାକୁ ହେଲେ ଅପସାରଣ କରିବାକୁ ପଡ଼େ। ତ ଆମେ ଏଠି କ'ଣ କରିବା? ଦେଖିବା ଯେ ଏକ୍ସର ସହଗ, ଏଠାରେ ଏକ୍ସର ସହଗ 1 ଅଛି, ଏଠାରେ ଏକ୍ସର ସହଗ 3 ଅଛି। ତ ଆମେ ଅପସାରଣ ପ୍ରଣାଳୀରେ କ'ଣ କରୁ? ଏଇ ଇକ୍ୱେସନ୍ 2ରେ ଏକ୍ସର ସହଗ 3କୁ କ'ଣ କରିବା? ଇକ୍ୱେସନ୍ 1 ବା ସମୀକରଣ 1ର ଉଭୟ ପାର୍ଶ୍ୱରେ ଗୁଣନ କରିବା। ଠିକ୍ ସେହିପରି ଇକ୍ୱେସନ୍ 1 ବା ସମୀକରଣ 1ରେ ଏକ୍ସର ସହଗ 1 ଯେଉଁ ଅଛି, ସେଇ 1କୁ ସମୀକରଣ 2ର ଉଭୟ ପାର୍ଶ୍ୱରେ ଗୁଣନ କରିବା। ଏହା କରିପାରିବା କିମ୍ବା ଆମେ ୱାଇର ସହଗ ଏଠି 1 ଅଛି, ଏଠି ୱାଇର ସହଗ କେତେ ଅଛି? 2 ଅଛି। ତ ଏଇ 2କୁ ମଧ୍ୟ ସମୀକରଣ 1ର ଉଭୟ ପାର୍ଶ୍ୱରେ ଗୁଣିପାରିବା ଆଉ ଏଇ ୱାଇର ସହଗ 1କୁ ମଧ୍ୟ ସମୀକରଣ 2ର ଉଭୟ ପାର୍ଶ୍ୱରେ ଗୁଣିପାରିବା। ତ ଆମେ ଏଠି ଲେଖିଲେ ସମୀକରଣ 1 ଇଣ୍ଟୁ 3 ଏକ୍ସର ସହଗ, ସମୀକରଣ 2ରେ ଥିବା ଏକ୍ସର ସହଗକୁ ମୁଁ ସମୀକରଣ 1ରେ ଗୁଣିଲି। ଠିକ୍ ସେହିପରି ସମୀକରଣ 1ରେ ଥିବା ଏକ୍ସର ସହଗ 1କୁ ମୁଁ ସମୀକରଣ 2ରେ ଗୁଣିଲି। ତ ସମୀକରଣ 1 ଇଣ୍ଟୁ 3 ମାଇନସ୍ ସମୀକରଣ 2 ଇଣ୍ଟୁ 1 କଲେ କ'ଣ ହେବ? ସମୀକରଣ 1 ଇଣ୍ଟୁ 3 କଲେ କ'ଣ ହେବ? 3 କଲେ 3x minus 3y minus 3 ତିରିକା 9 ହେଲା। ସମୀକରଣ 2 ଇଣ୍ଟୁ 1 କଲେ କ'ଣ ହେବ? କୌଣସି ଚେଞ୍ଜ ହେବନି, ଯାହା ଥିଲା ତାହା ରହିବ। ତ ମାଇନସ୍ କଲେ କ'ଣ ହୁଏ? ଏଠାରେ ପ୍ଲସ୍ ଅଛି, ଏଠାରେ ପ୍ଲସ୍ ଅଛି, ପ୍ଲସ୍ ଅଛି, ତ ଏଠାରେ ମାଇନସ୍ ହେବ। ଏଠାରେ ମାଇନସ୍ ଅଛି, ତ ଏଠାରେ କ'ଣ ହେବ? ପ୍ଲସ୍ ହେବ। ଏଠାରେ ମାଇନସ୍ ଅଛି, ଏଠାରେ ପ୍ଲସ୍ ହେବ। ତାପରେ ଯେତେବେଳେ ଆମେ ମାଇନସ୍ କରିବୁ, କ'ଣ କରିବା? ଉପର କ'ଣ ଅଛି? ଏଠାରେ ପ୍ଲସ୍ ଅଛି, ଏଠାରେ ମାଇନସ୍, ପ୍ଲସ୍ ଆଉ ମାଇନସ୍ କ'ଣ ହେଲା? ମାଇନସ୍ ହେଇଗଲା, ଇଏ କଟିଗଲା। ଏଠାରେ ମାଇନସ୍ ଆଉ ପ୍ଲସ୍ ମାଇନସ୍ ହେବ। ତ 3 ୱାଇର 2 ୱାଇ ଗଲେ କ'ଣ ହେବ? ୱାଇ ହେବ। କିନ୍ତୁ 3 ୱାଇ ଆଉ 2 ୱାଇ ମଧ୍ୟରେ 3 ୱାଇଟି ବଡ଼, ତା ଆଗରେ ମାଇନସ୍ ଅଛି, ତେଣୁ ଏଠାରେ ମାଇନସ୍ ଚିହ୍ନଟି ରହିବ। ଏଠାରେ କ'ଣ ଅଛି? ମାଇନସ୍, ଏଠାରେ ଅଛି ପ୍ଲସ୍। ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍। ତ 10ରୁ 9 ଗଲା 1, ବା 9ରୁ 10, ସରି, 10ରୁ 9 ଗଲା 1। 9 ଏବଂ 10 ମଧ୍ୟରେ ବଡ଼ କିଏ? 10। ତ 10ର ଆଗରେ ପ୍ଲସ୍ ଅଛି, ତ ପ୍ଲସ୍ ସମାନ 0। ତେବେ ମାଇନସ୍ ୱାଇ ସମାନ କ'ଣ ହେବ? ମାଇନସ୍ 1। ଉଭୟ ପାର୍ଶ୍ୱରେ ମାଇନସ୍ ଅଛି, କଟିଗଲା। ୱାଇ ସମାନ କ'ଣ ହେବ? 1 ହେବ। ଏବେ କ'ଣ କରିବା? ଏଇ ଯେଉଁ ୱାଇର ମୂଲ୍ୟ ଆମକୁ ମିଳିଲା, ୱାଇର ମୂଲ୍ୟକୁ ଆମକୁ ସମୀକରଣ 1 କିମ୍ବା ସମୀକରଣ 2 ଯେଉଁଥିରେ ବି ପ୍ରୟୋଗ କଲେ ଚଳିବ। ଏଠାରେ କ'ଣ ଅଛି? ସମୀକରଣ 2 ସମୀକରଣ 1 ଅପେକ୍ଷା ଟିକେ ଡିଫିକଲ୍ଟ ଦେଖାଯାଉଛି। ତେଣୁ କ'ଣ କରିବା? ଆମେ ଏହି ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ କ'ଣ ହେବ? X minus y minus 3 ସମାନ 0 ଅଛି। ତ ଏକ୍ସ ତ ଆମକୁ ଜଣା ନାହିଁ, ତ ଏକ୍ସକୁ ଏକ୍ସ ଲେଖିବା। ୱାଇ କେତେ ପାଇଲେ? ମାଇନସ୍ 1 ମାଇନସ୍ 3 ସମାନ 0। ଯେପରି କରୁ, minus 1 minus 3, minus minus plus ହେଲା, 3 ପ୍ଲସ୍ 1 4 ହେଲା। ତ ଏକ୍ସ 4 ହେଲା। ବଡ଼ ସଂଖ୍ୟା କେଉଁଠି? 3। 3ର ଆଗେ କ'ଣ ଅଛି? ମାଇନସ୍, ତ ମାଇନସ୍ ରହିବ, ସମାନ 0 ହେଲା। ତ ଏଠାରେ କ'ଣ ହେବ? ଏକ୍ସ ସମାନ 4। ତ ଯେଉଁ ଦୁଇଟି ବିନ୍ଦୁ ପାଇଲେ, ଅତଏବ ଏକ୍ସ ୱାଇ ସ୍ଥାନାଙ୍କ ଦ୍ୱୟ ପାଇଲେ 4 ଓ 1। ଇଏ ହେବ ଆମର ଆନ୍ସର୍। ଏହିପରି ଭାବରେ ଆମେ ଅପସାରଣ ପଦ୍ଧତିର ନମ୍ବର ଗୁଡ଼ାକ କରିଥାଉ। ନମ୍ବର IV, ଏଇ ନମ୍ବରଟା ଏଇଭଳି ଦଶମିକ ସଂଖ୍ୟାରେ ଦେଇଛି, 0.4x minus 1.5y is equal to 6.5, 0.3x plus 0.2y equal to 0.9 ଅଛି। ତ ଏଠାରେ ଆମେ କ'ଣ କରିବା? ଏଇ ଯେଉଁ ଦଶମିକ ଦେଇଛି, ତାକୁ ଆମେ ଭଗ୍ନାଂଶରେ କରିଦେଲେ ଆମକୁ ସହଜ ହେବ। ତ 0.4 ବାଇ 0.4କୁ ଆମେ ଭଗ୍ନାଂଶରେ ଲେଖିଲେ କ'ଣ ହେବ? 4 by 10 x minus 15 by 10 y 65 by 10। ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ ପରିଣତ କରିବା ତୁମେ କ୍ଲାସ୍ 3ରୁ ଜାଣିଅଛ, ନାଇଁ? ଇଏ କ'ଣ ହେବ? 3 by 10 x plus 2 by 10 y 9 by 10 ହେବ। ଏହାକୁ ମୁଁ ଇକ୍ୱେସନ୍ 1 କରିଦେଉଛି, ଏହାକୁ ଇକ୍ୱେସନ୍ 2 କରିଦେଲି। ତ ଏଠାରେ କ'ଣ କରିବା? ଏକ୍ସର ସହଗ 4 ବାଇ 10 ଅଛି ଇକ୍ୱେସନ୍ 1ରେ। ତ ଏକ୍ସ ବାଇ ଏକ୍ସର ସହଗ କ'ଣ କରିବା? 4 ବାଇ 10କୁ ଆମେ ଇକ୍ୱେସନ୍ 2ର ଉଭୟ ପାର୍ଶ୍ୱରେ ଗୁଣିବା। ଠିକ୍ ସେହିପରି ଏକ୍ସର ସହଗ ଇକ୍ୱେସନ୍ 2ରେ କ'ଣ ଅଛି? 3/10। ତ 3/10କୁ କ'ଣ କରିବା ଆମେ? ଇକ୍ୱେସନ୍ 1ର ଉଭୟ ପାର୍ଶ୍ୱରେ ଗୁଣିବା। ତ ମୁଁ ଲେଖିଲି ସମୀକରଣ 1 ଇଣ୍ଟୁ 3/10, ଯାହାକି ସମୀକରଣ 2ର ଏକ୍ସର ସହଗ, ଠିକ୍ ମାଇନସ୍ ସମୀକରଣ 2 ଇଣ୍ଟୁ 4/10, ଯାହାକି ସମୀକରଣ 2ରେ ଆମେ କ'ଣ କରିବା? ସମୀକରଣ 1ରେ ଥିବା ଏକ୍ସର ସହଗ 4/10କୁ ସମୀକରଣ 2ର ଉଭୟ ପାର୍ଶ୍ୱରେ ଗୁଣିବା। କ'ଣ ହେବ ଗୁଣିଲେ? 12/10, 4 4 into 3, 12/10 x, 15 into 3, 45/10 y, 65 into 3 କେତେ ହେବ? 195/10 ହେବ। ଠିକ୍ ସେହିପରି ଏଠାରେ କ'ଣ ହେବ? 12/10 x plus 8/10 y ହେବ, 36/10 ହେବ। ତ ଏଟା ମାଇନସ୍ କଲେ କ'ଣ ହେବ? ଏଠାରେ ପ୍ଲସ୍ ଅଛି, ଏଠାରେ ମାଇନସ୍ ହେବ, ପ୍ଲସ୍ ଅଛି, ମାଇନସ୍, ପ୍ଲସ୍ ଅଛି, ମାଇନସ୍। ତ ଏଠାରେ ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ କଟିଗଲା, ମାଇନସ୍ ହେଲା, କଟିଗଲା, ମାଇନସ୍ ମାଇନସ୍ ପ୍ଲସ୍ ହେବ। ତ ପ୍ଲସ୍ ହେଲେ କ'ଣ ହେବ? 45 ପ୍ଲସ୍ 8 କେତେ ହେବ? 53/10। ବଡ଼ ସଂଖ୍ୟାଟି ହେଲା କେଉଁଟା? ବଡ଼ ସଂଖ୍ୟାଟି, ସରି, ଏ 100 ହେବ। 10 10 ଇଣ୍ଟୁ ହେଲେ କ'ଣ ହେବ? 100 ହେବ। ତ ବଡ଼ ସଂଖ୍ୟାଟି କେଉଁଟା? 45/100। ତ ତା ଆଗରେ ମାଇନସ୍ ଅଛି, ତ ମାଇନସ୍ ଇଏ ହେବ। ବିଯୋଗ କଲେ କେତେ ହେବ? 159/100 ହେବ। ବଡ଼ ସଂଖ୍ୟାଟି ଇଏ, ତା ଆଗରେ ପ୍ଲସ୍ ଅଛି, ତ ଇଏ ପ୍ଲସ୍ ରହିବ। ତ ୱାଇ ସମାନ କ'ଣ ହେବ? 159 ଡିଭାଇଡେଡ଼ ବାଇ କ'ଣ ହେବ? -53/100। ଇଏ ଏଠି ମଲ୍ଟିପ୍ଲାଏ ହେଇକି ଅଛି ନା, ଆର ପଟକୁ ଗଲେ ଡିଭାଇଡ଼ ହେଇଯିବ। ତ 159/100 into ହେଲେ କ'ଣ ହେବ? ତାର ବ୍ୟୁତ୍କ୍ରମ ବା ଗୁଣନାତ୍ମକ ବିଲୋମୀ 100 by -53। 100 100 କଟିଗଲା, 53 1 ଯା 53, 53 3 ଯା 159। ତ ହେଲା -3। ୱାଇର ମାନ ଆମେ କେତେ ପାଇଲେ? ୱାଇର ମାନ ପାଇଲେ ଆମେ -3। ତ ଏବେ କ'ଣ କରିବା? ଏ ଯେଉଁ ୱାଇର ମାନ ପାଇଲେ, ୱାଇର ମାନକୁ ଆମକୁ ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2ରେ ପ୍ରୟୋଗ କରି ଏକ୍ସର ମାନ ନିର୍ଣ୍ଣୟ କରିବାକୁ ପଡ଼ିବ। ଆମେ ଦେଖିବା ଯେ କେଉଁ ସମୀକରଣଟି ଆମ ପାଇଁ ଇଜି ହେବ, ଯେଉଁଥିରେ ଆମେ କି ୱାଇର ମାନ ପ୍ରୟୋଗ କରିପାରିବା ଆଉ ଏକ୍ସର ମାନକୁ ନିର୍ଣ୍ଣୟ କରିପାରିବା। ଏଠାରେ ଦେଖାଯାଉଛି ଯେ 3 ଯେଉଁ ଇକ୍ୱେସନ୍ 2ଟି ଅଛି, ଆମକୁ ବେଶୀ ଇଜି ଦେଖାଯାଉଛି। ତ ଆମେ କ'ଣ କରିବା? ୱାଇର ମାନକୁ ଇକ୍ୱେସନ୍ 2ରେ ହିଁ ପ୍ରୟୋଗ କରିବା। ପ୍ରୟୋଗ କଲେ କ'ଣ ହେବ? ଇଏ ଅଛି ତ 3/10 ହେବ x, 2/10 into y କେତେ ହେଲା? -3, 9/10। ତ 3/10 x plus minus minus ହେଇଯିବ, 2 into 3 6/10, 9/10। ତ ଏଠାରେ କ'ଣ କରିବା? 3/10 x, 3/10 x is equal to 9/10 plus 6/10। ଏ 6/10 କ'ଣ ହେଲା? ଆର ପଟକୁ ଗଲେ ପ୍ଲସ୍ ହେଲା, ତ 15/10 ହେଲା। ଏବେ କ'ଣ କରିବା? ଏକ୍ସ ସମାନ କ'ଣ ହେବ? 15/10 divided by 3/10। ଏଇ ଯେଉଁ 3/10ଟା ଏକ୍ସ ସହିତ ମଲ୍ଟିପ୍ଲାଏ ହେଇକି ଅଛି, ଆର ପଟକୁ ଗଲେ ଡିଭାଇଡ଼ ହେଲା। ତ 15/10 ଇଣ୍ଟୁ କଲେ ତାର ବ୍ୟୁତ୍କ୍ରମ ବା ଗୁଣାତ୍ମକ ବିଲୋମୀ ହୋଇଯିବ। କଟିଗଲା, 3 1 0 3 5 0, ତ ହେଲା 5। ତ ଆନ୍ସର୍ଟି ମୁଁ ଏଇଠି ଲେଖିଦେଉଛି, ଏକ୍ସ ୱାଇ କ'ଣ ହେବ? 5 ଏବଂ -3। ଏହିପରି ଭାବରେ ଏଇ ନମ୍ବରଟି ଆମେ ଅପସାରଣ ପ୍ରଣାଳୀରେ କରିପାରିବା। ଭି କ'ଣ ଦେଇଛି? √2x plus √3y ସମାନ 0। ଇକ୍ୱେସନ୍ 2ରେ କ'ଣ ଦେଇଛି? √5x plus √2y ସମାନ 0 ଦେଇଛି। ତ ଆମେ କ'ଣ କରିବା? ସମୀକରଣ 1 ଇଣ୍ଟୁ, ତ ସମୀକରଣ 1 ଇଣ୍ଟୁ √5 କାହିଁକି କଲେ? କାରଣ ଏକ୍ସର ସହଗ √5 ଅଛି ଏଠି, ତ ଉଭୟ ପାର୍ଶ୍ୱରେ ମଲ୍ଟିପ୍ଲାଏ କରିବା। ଠିକ୍ ସେହିପରି ସମୀକରଣ 2 ଇଣ୍ଟୁ √2 କାହିଁକି କଲେ? କାରଣ ଏକ୍ସର ସହଗ √2। ଆମେ ଚାହିଁଲେ ଏଠି √2 ବି କରିପାରିଥାନ୍ତେ ଆଉ ଏଠି √3 ବି କରିପାରିଥାନ୍ତେ, କାହିଁକି ୱାଇର ସହଗ ସେଇଟା। ତ √5 କଲେ କ'ଣ ହେବ? √10x ହେଇଯିବ। √5 into √2 equal କ'ଣ ହେବ? √10 ହୋଇଯାଏ। 5 ଇଣ୍ଟୁ 2 √10 ହୋଇଯାଏ। ଠିକ୍ ସେହିପରି ଏଠି କ'ଣ ହେବ? √15y ସମାନ 0 ହେବ। ଏଠି କ'ଣ ହେବ? 5ରେ 2 ମଲ୍ଟିପ୍ଲାଏ ହେଲେ √10x plus √4y ହୋଇଯିବ। ପ୍ଲସ୍ ଅଛି, ମାଇନସ୍ ହେଇଯିବ, ପ୍ଲସ୍ ଅଛି, ମାଇନସ୍ ହେଇଯିବ। √4ଟା ଆକ୍ଚୁଆଲି 2 ହୁଏ, ଏଠାରେ କିଛି ଦରକାର ପଡ଼ୁନାହିଁ, ସେଥିପାଇଁ ରୁଟ୍ ଫୋର୍ ଲେଖା ହେଇଅଛି। ତ ଇଏ କଟିଗଲା। ଇଏ କ'ଣ ହେବ? Root 15 y minus root four y ସମାନ ଜିରୋ। ତ ରୁଟ୍ 15 ୱାଇ ସମାନ କ'ଣ ହେବ? ରୁଟ୍ ଫୋର୍ ୱାଇ ଆର ପଟକୁ ଯିବ। ସରି, କ'ଣ କରିବା? ୱାଇ କମନ୍ ଗଲେ କ'ଣ ହେବ? Root 15 minus root four ହେବ। ୱାଇକୁ ଏପଟେ ରହିଲେ zero by root 15 minus root four equal to zero। ତ ୱାଇର ମୂଲ୍ୟ ପାଇଲା ଆମେ ଜିରୋ। ତ ୱାଇର ମୂଲ୍ୟକୁ ଆମେ ଯେକୌଣସି ସମୀକରଣରେ ପ୍ରୟୋଗ କରିପାରିବା। ସମୀକରଣ ୱାନ୍ରେ ପ୍ରୟୋଗ କଲେ ୱାଇର ମୂଲ୍ୟ କ'ଣ ହେବ? Root two x plus root three into y zero zero ହୋଇଯିବ। ତ root two x plus zero zero, root two x is equal to zero, x is equal to କ'ଣ ହେବ? ଜିରୋ ବାଇ ରୁଟ୍ ଟୁ ମଧ୍ୟ ଜିରୋ ହେବ। ଅତଏବ କ'ଣ ପାଇଲେ? ଏକ୍ସ ୱାଇ ସମାନ ଜିରୋ ଜିରୋ। ନମ୍ବରଟି ଏଇଆ ହିଁ ହେବ। ନମ୍ବର VI, ଏଠି ମଧ୍ୟ ଦୁଇଟି ସମୀକରଣ ଦିଆଯାଇଛି, ଯାହାକୁ ଆମକୁ ଅପସାରଣ ପ୍ରଣାଳୀରେ ସମାଧାନ କରିବାକୁ ହେବ। ତ ମୁଁ ଏଠାରେ ଯେଉଁ ଦିଆଯାଇଛି, ଏଠାରେ ଏକ୍ସର ସହଗ ଏ ଅଛି, ତେଣୁ ମୁଁ ସମୀକରଣ ଟୁ ଇଣ୍ଟୁ ଏ କରିଛି। ଏଠାରେ ଏକ୍ସର ସହଗ ୱାନ୍ ଅଛି, ତେଣୁ ମୁଁ ସମୀକରଣ ୱାନ୍ ଇଣ୍ଟୁ ୱାନ୍ କରିଛି, କାହିଁକି ନା ଏଠାରେ ଏକ୍ସର ସହଗ ୱାନ୍ ଅଛି। କଲେ କ'ଣ ହେବ? ଇଏ କୌଣସି ଚେଞ୍ଜ ହେବ ନାହିଁ, ଯେପରିକା ସେପରି ରହିବ। ଏଠାରେ କ'ଣ ହେବ? ଏଟି ମଲ୍ଟିପ୍ଲାଏ କଲେ କ'ଣ ହେବ? ଏଇଠି ମଲ୍ଟିପ୍ଲାଏ କଲେ a x plus a y is equal to a c ହେବ। ମାଇନସ୍ ହେଇଯିବ, ମାଇନସ୍ ହେଇଯିବ, ମାଇନସ୍ ହେଇଯିବ, ଏ ଦୁଇଟା କଟିଯିବ। ଏଠାରେ କ'ଣ ହେବ? B y minus a y is equal to minus a c ହେବ। ୱାଇ କମନ୍ ଗଲେ କ'ଣ ହେବ? ବି ମାଇନସ୍ ଏ ଏ ସି ହେବ। ୱାଇ ସମାନ କ'ଣ ହେବ? Minus a c by b minus a। ତ ଆମେ ୱାଇର ମୂଲ୍ୟ ପାଇଲା। ୱାଇର ମୂଲ୍ୟକୁ କ'ଣ କରିବା? ସମୀକରଣ ଏକ କିମ୍ବା ଦୁଇରେ ପ୍ରୟୋଗ କରିବା। ଏଠାରେ ଆମକୁ ଦେଖିବାକୁ ଗଲେ ସମୀକରଣ ଦୁଇଟା ସହଜ ଦେଖାଯାଉଛି, ତେଣୁ ସମୀକରଣ ଦୁଇରେ ପ୍ରୟୋଗ କରିବାଟା ସୁବିଧାଜନକ ହେବ। ପ୍ରୟୋଗ କଲେ କ'ଣ ହେବ? ଏକ୍ସ ପ୍ଲସ୍ ୱାଇ ସମାନ ସି ଅଛି, ତ ଏକ୍ସ ପ୍ଲସ୍ ୱାଇ ଜାଗାରେ କ'ଣ ଲେଖିବା? Minus a c by b minus a equal to c ହେବ। ତ x minus a c by b minus a ହେବ, ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, ସି ହେବ। ତ ଏକ୍ସକୁ ଏପଟେ ରଖି ଆର ପଟକୁ ନେଲେ ସି ପ୍ଲସ୍ କ'ଣ ହେବ? ଏଠାରେ a c by b minus a ହେବ। ତ ଯେତେବେଳେ ଆମେ କ'ଣ କରିବା? ବଜ୍ର ତାହେଲେ ୱାନ୍ ଅଛି, ଗସାଗୁ ଗଲା ବି ମାଇନସ୍ ୱାନ୍, ତ c into b minus one ହେବ, ସରି, ବି ମାଇନସ୍ ଏ ହେବ, ପ୍ଲସ୍ ଏ ସି ହେବ। ପୁଣି କ'ଣ ହେବ? C into b b c ବା c b, c into a c a ବା a c plus a c by b minus a ହେବ। ତ ଏଠି କ'ଣ ହେବ? ଏ ସି ଏ ସି କଟିଯିବ, ତ b c by b minus a ହେବ। ତ ଏକ୍ସ ଓ ୱାଇ କ'ଣ ପାଇଲେ ଆମେ? B c by b minus a minus a c by b minus a। ତ ଏଟାର ଆନ୍ସର୍ ଏଇଆ ହିଁ ହେବ।